Hello friends, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଇଟା ଦେଖନ୍ତୁ, ଏଇଟା ଆସିକିରି ଶାଶୁଘର ଆସିକିରି 3-4 ଦିନ, 3 ଦିନ ହେଇଗଲାନି। ତ ଏଇଟା ଶାଶୁଘରର ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ତ ନାହିଁ, ଆଗରୁ ବହୁତ ଭିଡ଼ିଓ ଆସିଛି, ବଟ୍ ଏଥରର ଫାଷ୍ଟ ଭିଡ଼ିଓ। ସକାଳୁ ଭିଡ଼ିଓ ବନେଇନି, ଏବେ ଯାଇକିରି ଭିଡ଼ିଓ ବନଉଛି। ଆୱାଜରେ ଜାଣିପାରୁଥିବେ ବହୁତ ହିଁ ଥଣ୍ଡା ଧରିଛି ଏବେ ଟିକେ, ବଟ୍ ଟିକେ ହାଲକା ଭଲ ଲାଗୁଛି। ଏଠି ରଖ ଏଠି। ତ କାମ କିଛି ନାହିଁ। ଏଠି ରଖ, ଏଠି ଯୋଉଠି ରଖିଛି ଏଠି ପଡ଼ିଯିବ ହେଲା। ତ କିଛିଟା ଗୋଟେ କରିବା ଭାବିକିରି ଆମେ କଥା ଲାଗିଲୁ ନାନୀ ସାଙ୍ଗେ। ଆମର ନା ଏଠି ଥଣ୍ଡା ଧରିଲେ ବି ତୁଳସୀ ମାନେ ତୁଳସୀର ରସ ପିଇବା ପାଇଁ ବି ପାଇବନି। ତ ସବୁ ଛେଳି ମାନେ ଖାଇଦିଅନ୍ତି କି କୁକୁଡ଼ା ମାନେ ଠୁଣ୍ଟି ଦିଅନ୍ତି, ଗୋଟେ ବି ହୁଏନି ଆମର ତୁଳସୀ ଗଛ। ତ ଯେତିକି ନାନୀ ଲଗାନ୍ତି ନା ସବୁ ମରିଯାଏ, ମାନେ କୁକୁଡ଼ା ମାନେ କି ଛେଳି ମାନେ ଯାହା ହଉ ଇଏ କର ମାରି ଦିଅନ୍ତି। ତ ନାନୀକୁ କହିଲି ଚାଲ ଆମେ ତୁଳସୀ ଚଉରା ବନେଇବା ଆଜି। ତ ଇଟା ଖଣ୍ଡିଆ ଇଟା ମାନେ ସବୁ ଘର ତିଆରି ହଉଥିଲା, ତ ଖଣ୍ଡିଆ ଇଟା ମାନେ ପଡ଼ିଛି, ଆଉ ସିମେଣ୍ଟ ବି ବୋଧେ କିଛି ଅଛି। ନାନୀକୁ ପଚାରିଲି, ନହେଲେ ମାଟିରେ ଚଳେଇଦେବା। ଆଉ ଇଟା ଗୁଡ଼ାକ ବର୍ତ୍ତମାନ ଆମେ ଆଣୁଛୁ, ଆଉ ଛୁଆମାନେ ଟେଡ଼େମେଡ଼େ ଟେଡ଼େମେଡ଼େ କରି ଦି ଛୁଆ ମୋର ଆଣୁଛନ୍ତି। ମୁଁ ବାଲ୍ଟି ଧରିଛି, ଖଣ୍ଡିଆ ଇଟା ଗୁଡ଼ାକ ଆଣିବି କହିକିନା। ଏଇଟା ଗୋଡ଼ରେ ପଡ଼ିଯିବ ଧନ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରିବୁ। ନାନୀ ସବୁ ନଟାରୁ ବାହାର କରିଦେଉଛନ୍ତି ଇଟା ଗୁଡ଼ାକ। ତ ନଟାରେ ଥିଲା କେତେଟା ଇଟା, ଆଉ ଏ ଭିତରେ ଘର ଭିତରେ ଅଛି କେତେଟା ଇଟା। ତ ସବୁ ଆମେ ନେଇକିରି ଯିବୁ। ପଡ଼ିଯିବ, ଗୋଡ଼ରେ ପଡ଼ିଯିବ। ଆଉ ତିଆରି କରିବୁ। ଏଇ ନଟାରେ ଅଛି ସବୁ ୱେଷ୍ଟ ଆମର ମାଟି କି ଇଟା ଗୁଡ଼ାକ। ତ ସେଇ ୱେଷ୍ଟ ଇଟା ଗୁଡ଼ାକରେ ଆମେ ତିଆରି କରିବୁ ଆସିଛି ତୁଳସୀ ଚଉରା। କେମିତି କ'ଣ ତିଆରି କରିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ ସବୁ ନଟାରେ ଅଛି। ଏ ଧନ ପଡ଼ିଯିବୁ ଗା, ବଡ଼ ବଡ଼ ଅଛି ଏଠି, ମୁଇଁ ନାଇଁ ଦେଖିଥାଇ ଇଟା। ଆଉ ବାହାରୁ ବାହାରୁ, ତୁ ତ ଜାଣୁନା କି। ତ ଆମେ ଏତିକି ଇଟା ସବୁ ସଂଗ୍ରହ କରିଛୁ, ଆଉ ବି ଅଛି, ଏତିକିରେ ହବ। ଆଉ ବାକି ସବୁ ନେଇଛୁ କେତେଟା, ନହେଲେ ପୁଣି ନେଇକିରି ଯିବା। ଇଟା ଇଏ ତାର ପାଇଲୁ, ଏଇଠି ଆମେ ବନେଇବୁ ଆଜି।
କେମିତି ଫଟୋ ଘିଚେଇଛ ର? ତାପରେ ଢାଙ୍କବାର୍ ଲାଗି କେମିତି କରବା?
ଉପରେ।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଫୁଲ ଗଛ ନାନୀ ଜଗେଇଛନ୍ତି ସବୁ ଫୁଲ ଗଛ। ଏଲୋଭେରାଟା ଏଟା କେତେ ଧଳା ଧଳା ହେଇଯାଉଛି। ହଁ, ଟମାଟୋ ଗଛ ଫୁଲ ହେଇଗଲାନି, ଲେକିନ ଫଳ ଟିକେ ଟିକେ ଧରୁଛି। ଟମାଟୋ ଗଛରେ କେତେ ବଡ଼ଟା। ପିଆଜ ଗୋଟେ ଗୋଟେ ନା ପିଆଜ ଗୋଟେ ନାନୀ ଆମର ଲଗେଇଛନ୍ତି। ଆଉ ଏପଟେ ସବୁ ଗଛ ଗୁଡ଼ାକ ତଳେ ଲଗେଇଲେ ନା ଆମର ସବୁ ଛେଳି ଖାଇ ଦଉଛନ୍ତି। ଆଉ ଏଇଟା ଗୋଟେ ଆମର ଏଲୋଭେରା ଗଛ କେତେ ବଡ଼ ହେଇଯାଇଛି, ଛୁଆ ବି ଦେଇଛି ଏଲୋଭେରା। ଆଉ ଭୃସଙ୍ଗ ପତ୍ର ଦେଖିପାରୁଥିବେ କେତେ ବଡ଼ ଭୃସଙ୍ଗ ପତ୍ର। ଆଉ ଏପଟେ ଆମର ମନ୍ଦାର ଫୁଲ ବି ଭରି ହେଇକିରି ଅଛି। ମନ୍ଦାର ଫୁଲ ଦେଖିଲେ ଆମକୁ ମାନେ ମତେ ତ ଲାଗେ ପୂଜା କରିବାକୁ ଯିବି କି, ସେଇଠି ତ ଫୁଲ ବି ମିଳେନି, ପୂଜା କରିବ କ'ଣ ହେଲେ।
ଫୁଲ ଖୋଜି ଖୋଜି ଅଥା ହେଇଯିବ। ଏଇଟା ବେଲ ଗଛ। ପାଣି ଛିଣିକି ନେଇଯାଉଛି, ପାଣି ଢାଳିବି। ତ ଫ୍ରେଣ୍ଡସ୍ ଦେଖ, ଏଇଟା କାଲିର ଆମର ଚଉରା, ଯୋଉ କାଲି ସନ୍ଧ୍ୟାବେଳେ ଆମେ ତିଆରି କରୁଥିଲୁ ସେଇ ଚଉରା ଗଛ, ଚଉରା ଇଏଟା। ତ ଏଇଟା ନା ମାଟି ଦେଇକିରି ଆମେ ଠିକ୍ କରିବୁ। ଆମ ଦ୍ୱାରା ତ ମିସ୍ତ୍ରୀର ନାଇଁ ନା, ହେଇପାରିଲାନି। ତ ଯେମିତି ସେମିତି କରି ଟିକେ ତିଆରି କରିଛୁ। ଏଠି ଭିତରେ ମାଟି ଢାଳିବୁ ଆଉ ବାହାରଟା ପଲସ୍ତରା କରିବୁ କି କ'ଣ କରିବୁ ଯେ କିଏ ଜାଣେ। ରୁହ, କାହାକୁ ଗୋଟେ ଖୋଜିକିରି ଠିକ୍ କରିବାକୁ ପଡ଼ିବ, ମାନେ ପଲସ୍ତରା କରିବାକୁ। ମାଟି ଢାଳିଦେଲେ, ମାଟିରେ ନାନୀ ନେସିଦେଲେ ଇଏ ହେଇଯିବ। ହେଲେ ବର୍ଷା ଦିନ ଭାଙ୍ଗିଯିବ, ପୁଣି ସଜେଇ ପାରିବନି ତମେ। ସୁନାକେ ଡାକବା। ଆସୁଛି ହେ। ଓହୋ, ଦେଖିପାରୁଥିବେ। ହେଇଯିବ ଯେ ଚାରିଟା ହେଇଗଲା। ଛାତ ପିଠା ଦେଶୀ ଯୁଗାଡ଼, ଆମର ଦେଶୀ ଯୁଗାଡ଼। ଏଇଠି ନା ଆମର ତୁଳସୀ ଗଛ ଲଗେଇବୁ ଯେ ଛେଳି ମାନେ ଖାଇ ନ ପାରିବେ ବୋଲିକିରି ଏଠି ଆମେ ଜାଲି ଲଗେଇବୁ। ଜାଲି ଆଣ ନାନୀ, ଜାଲି ଲଗେଇବୁ ଆଉ ଏଇ ଭିତରେ ତୁଳସୀ ଗଛ ଲଗା ହେବ। ତ ଦେଶୀ ଯୁଗାଡ଼, ଏ ଚାରିଆଡ଼େ ଜାଲି ଲଗେଇଦେବୁ, ସେଥିପାଇଁ ଭିତରେ ଖୁଣ୍ଟ ଆମେ ଇଏ କରିଦେଉଛୁ। ଆଉ ମାଟିରେ ହାଣ୍ଡିରେ ଆମର ଇଏ କରିବୁ ଆଉ ବାହାରଟା ପରେ ଡିଜାଇନ କରିବୁ। ଏବେ ତ ଫିଲହାଲ ଆମେ ଦେଖୁଥିବୁ। ଏ ପଡ଼ିଯିବ ନା, ଆମର ହାଣ୍ଡିଟା ଭିତରେ ରହିଲାନି, ତ ଫେର ବି ଚଳେଇଦେବା। ଆଉ ଏଠି ଡିଜାଇନ ଏମିତି କରିକିନା ଡିଜାଇନ କରିବୁ।